ଗୋଟେ ବିଜେଡ଼ିରେ ଥିଲା, ବିଜେଡ଼ି ହେଇନପାରିଲା, ପୁଣି ଆସିକି ବିଜେପି ହେଇପାରିବ? ବାପ ଥିଲା ଅଲଗା, ତାର ଗୋଟେ ଅଲଗା ନିଜର ସ୍ଟାଟସ ଥିଲା, ଅଲଗା ତାର ଗୋଟେ ଷ୍ଟାଚୁ ଥିଲା, କିନ୍ତୁ ପୁଅ କ'ଣ ସେ ତ ବିକ୍ରି ହେଇ ପଳାଇଗଲା। ଯାହା ଦେଖାଯାଉଛି ବିଜେପି ସାଙ୍ଗେ ହେବ, ଆମ ପଛରେ ବିଜେପି ଲାଗିବ, କିନ୍ତୁ Congress with the tough among the best value winner. ଦେଖନ୍ତୁ, ଆଜି ମୁଇଁ ଦୁଇ ସେଟ୍ ପୁଣି ନାମାଙ୍କନ ପତ୍ର ଦାଖଲ କରିଛି, ଆଉ ମୋର ଦାଖଲ ପତ୍ରକୁ ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ତାର ପାଉତି ମଧ୍ୟ ଦେଇଛନ୍ତି। ଆଉ ଆସନ୍ତା ନିର୍ବାଚନରେ ଆମର କଂଗ୍ରେସ ପାର୍ଟିର ଯେଉଁ 5ଟା ନିଆଁ ଅଛି, ସେଟା ମୁଖ୍ୟ ମୁଦ୍ଦାରେ ହେବ। ତା ସଙ୍ଗେ ସ୍ଥାନୀୟ ମୁଦ୍ଦା ଅଛି, ଶିକ୍ଷା ବ୍ୟବସ୍ଥା କେମିତି ସୁଦୃଢ଼ କରାଯିବ, ନୂଆପଡ଼ା ଜିଲ୍ଲାରେ କେମିତି ମେଡ଼ିକାଲ ଇଞ୍ଜିନିୟରିଂ କଲେଜ କରାଯିବ, ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ଉଜୁଡ଼ି ପଡ଼ିଛି ତା ପାଇଁ କେମିତି ଅଧିକା ଡକ୍ଟର ଏବଂ ଆଧୁନିକ ମେସିନ୍ ଗୁଡ଼ାକ ଜିଲ୍ଲା ହସ୍ପିଟାଲ କି ଗ୍ରାମାଞ୍ଚଳ PHC ମାନଙ୍କରେ ତାକୁ କେମିତି ଫିଟିଂ କରାଯିବ। ତା ସଙ୍ଗେ ସଙ୍ଗେ କୃଷି କୃଷକ ଖାସ କରି ଏଠି ମଣ୍ଡି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଛି ଏବଂ ଜଳସେଚନ ବ୍ୟବସ୍ଥା ନାହିଁ। ତାପରେ ଏଠିକାର ଯୁବକ ଯୁବତୀ ଚାକିରି ନାହିଁ, at least third grade fourth grade employee ଜିଲ୍ଲା ଭିତରେ ଚାକିରି କେମିତି ମିଳିବ ତା ପାଇଁ ଷ୍ଟେପ୍ ନିଆଯିବ। ତା ସଙ୍ଗେ ସଙ୍ଗେ ଆମର ଜିଲ୍ଲାରେ କର୍ମଚାରୀମାନେ ଶିଥିଳ ହେଇଯାଇଛି, ଶିଥିଳ ହେଇଛି, ଭ୍ରଷ୍ଟାଚାର ବଢ଼ିଯାଇଛି, ତା ପାଇଁ କେମିତି ଆମେ ସୁଦୃଢ଼ କରି କରି ଡୋର୍ ଷ୍ଟେପ୍ କେମିତି ସର୍ଭେ ଦେବାର ବ୍ୟବସ୍ଥା ଆମେ ଗ୍ରହଣ କରିବୁ। ଆର ବାବଜୁଦ ଆମର ସ୍ଥାନୀୟ ଯେଉଁ ଦାଦନ ଶ୍ରମିକ ଯାଉଛନ୍ତି କେମିତି ଦାଦନ ଅଟକାଇ ପାରିବ ଏବଂ ଅଞ୍ଚଳରେ କେମିତି ପର୍ଯ୍ୟଟନ ଗୋଟେ କଥା ଅଛି, ବଡ଼ ବିବେକ ରହିଛି, ବଡ଼ ପର୍ଯ୍ୟଟନର ପଟେନ୍ସିଆଲିଟି ରହିଛି, ସୁନାବେଡ଼ା ରହିଛି, ଆମର ଗୋଧସ ଅଛି, ଇୟନ ପତରା ରହିଛି, ତାକୁ କେମିତି ବିକାଶ କରି କେମିତି ଲୋକଙ୍କର ଆୟର ସୋର୍ସ ବଢ଼ାଯାଇ ପାରିବ ସେଥିପାଇଁ ପଦକ୍ଷେପ ନିଆଯିବ। ଧନ୍ୟବାଦ।
ଆଜି ମ୍ୟାଡ଼ାମ
ଆଜ୍ଞା, କ'ଣ ଆବଶ୍ୟକତା ପଡ଼ିଲା ପୁଣି ଥରେ ନମିନେସନ କରିବା ପାଇଁ ବା ଦାଖଲ ପାଇଁ?
ଆବଶ୍ୟକତା କାରଣ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ ଅଛି, ଆମେ ତ ସବୁ ଠିକଠାକ ଭରିଛୁ, 4ଟା ସିଟ୍ ଦେବାର ଅଛି, ଧୀରେ ଭରି ଦେଇଛୁ, ନୋ ପ୍ରୋବ୍ଲେମ୍।
ସମୁଦାୟ କେତେଟା ସିଟ୍ ଭରିଲେଣି?
4ଟା ସିଟ୍ ଅଛି, ସରକାରୀ ପ୍ରୋଭିଜନ 4ଟା ଭରିବା କଥା, 4ଟା ଭରି ଦେଇଛୁ,
ପୂର୍ବରୁ ଦୁଇ ଭରିଥିଲେ, ପୁଣି ଏଇ ଦୁଇ ଭରି।
ଦେଇଛୁ।
ସାର୍,
କିଛି ଲାଗିଲା କି ତ୍ରୁଟି ରହିଛି ପ୍ରଥମ ଦୁଇ ସେଟ୍ରେ?
କିଛି କୌଣସି ତ୍ରୁଟି ନାହିଁ, ଫର୍ମାଲ ଯାହା ସରକାର ଗାଇଡ଼ ସେ କରାଯାଇଛି, କୌଣସି ତ୍ରୁଟି ନାହିଁ।
ଆଜି ମ୍ୟାଡ଼ାମ ସ୍ନେହାଙ୍ଗିନୀ ଛୁରିଆ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଭରନ୍ତୁ କିଛି ନା, କାହାକୁ ଏ ଗଣତନ୍ତ୍ର ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ଯିଏ କିଏ ଭରି ପାରିବେ, ଭାରତର କୋଉ ଲୋକ ଭରି ପାରିବ, ସେଥିରେ ଆମର କିଛି ଆପତ୍ତି ନାହିଁ।
ଫାଇଟ୍ କେମିତି ହବ ଭାବୁଛନ୍ତି?
କଣ କହିବେ?
କାହା କାହା
ଫାଇଟ୍ ବହୁତ ଟଫ୍ ହେବ, ଆଉ ଆମର ତ ବିରାଟ ଟଫ୍ ଇନ୍ ଅଲ୍।
କାହା ସହିତ ଫାଇଟ୍?
ଯାହା ଦେଖାଯାଉଛି ବିଜେପି ସାଙ୍ଗେ ହେବ, ଆମ ପଛରେ ବିଜେପି ଲାଗିବ, କିନ୍ତୁ Congress with the tough among the best value winner.
BJD କଣ ରହିବ ମୁଖ୍ୟ?
କେତେ ଭୋଟରେ ବିଜୟ ବୋଲି ଭାବୁଛନ୍ତି?
25,000।
25,000ରୁ ଅଧିକ ଭୋଟରେ ଆପଣ ଜିତିବେ?
ଏତିକି ସିଓର ସାର୍।
ସେଟା ଦେଖନ୍ତୁ, କେତେ ହଜାର ଭୋଟରେ ଆପଣ ଜିତିବେ ବୋଲି ଆଶା ରଖିଛନ୍ତି?
କ'ଣ କହିଲେ?
କେତେ ହଜାର ଭୋଟ ଜିତିବେ ବୋଲି ଆପଣ ଆଶା ରଖିଛନ୍ତି?
ମୁଁ ତ କହୁଛି ଲକ୍ଷେ ଭିତରେ ମୋର ଭୋଟ ପଡ଼ିବ, କାହିଁକିନା ବର୍ତ୍ତମାନ ଯେଉଁ ଏଇଟା ଚାଲିଛି, କ'ଣ କହନ୍ତି, sympathy not for others. Ghasiram Majhi ଅନେକ ଥର ଏଇଠି ନିର୍ବାଚନ ଲଢ଼ିଛନ୍ତି, ଏଟା ଷଷ୍ଠ ଥର। ଆଉ ଅନେକ ଥର ମୁଁ MLA election ହଉ କି ଜିଲ୍ଲା ପରିଷଦ ଇଲେକ୍ସନ୍ ହଉ କି ଆପଣଙ୍କର କ'ଣ ପଞ୍ଚାୟତ ସମିତି ଇଲେକ୍ସନ୍ ହଉ କି, ସେଥିରେ ମୁଁ କିଙ୍ଗ ମେକର, ଆପଣ ସମସ୍ତେ ଜାଣନ୍ତି। ଆଉ ଯଦି କିଙ୍ଗ ମେକର ନିଜେ ଠିଆ ହେଉଛନ୍ତି, ତାପରେ ମୋର ସମୟ ଲୋକମାନେ କିଏ MP ହେଲା, କିଏ MP MLA ହେଇକରି ରିଟାୟାର୍ଡ ହେଲେନି, କିଏ ଗଲା MLA ମନ୍ତ୍ରୀ ହେଇକି ରିଟାୟାର୍ଡ କଲେନି, ତାଙ୍କୁ କାହାକୁ ମୋର ସହଜ ରହିଥିଲା, କିନ୍ତୁ ମୋ ପାଲି ରହିଛି। ଏଣୁକରି ଜନସାଧାରଣଙ୍କର ନୂଆର ଲୋକଙ୍କୁ ଚାହୁଁଛନ୍ତି ଯେ ଘାସିବାଲା ଗୋଟେ ଉଚ୍ଚ ଶିକ୍ଷିତ ଏବଂ ଏ କରନ୍ତୁ ଏ ଅଞ୍ଚଳ ଅଧିବାସୀ, ଏ ଅଞ୍ଚଳ ଲୋକ ଏ। ଆଉ ଗୋଟେ କଥା ହେଉଛି ସେ ନିଶ୍ଚିତ ଗୋଟେ ଟ୍ରାଇବାଲ କ୍ୟାଣ୍ଡିଡେଟ୍, ଆଉ ଓନ୍ଲି ଟ୍ରାଇବାଲ କ୍ୟାଣ୍ଡିଡେଟ୍ ଡେଫିନେଟଲି ଟ୍ରାଇବାଲଙ୍କର ରହିବ ଏବଂ ଦଲିତମାନଙ୍କର ରହିବ, OBC ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି।
ବିଜେଡି କାମ ଦେବନି?
ବିଜେପି କିଛି କାମ ଦେଉନି, ସେ ମିଛ କଥା କହୁଛନ୍ତି ସନ୍ଧ୍ୟା ସକାଳେ ନା, ପ୍ରଧାନମନ୍ତ୍ରୀ ମିଛ କଥା କୁହନ୍ତି, ଆପଣଙ୍କର ମୁଖ୍ୟମନ୍ତ୍ରୀ ମିଛ କଥା କହୁଛନ୍ତି। ଧାନ କଥା କହିଲେ କଟାକଟି ହେଲା, ଆପଣଙ୍କର ଝିଅମାନଙ୍କୁ ଦେବା କହିଥିଲେ ଆପଣଙ୍କର 2000 50,000 ଟଙ୍କା, ସେ ମିଛ କଥା କହିଲେ। ବିଜୁଳିର 200 ୟୁନିଟ୍ ଫ୍ରି କରିବୁ, ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ଦେଖା ନାହିଁ। ଆଦିବାସୀ ପଛୁଆ ବର୍ଗ ଆଦିବାସୀଙ୍କୁ କହିଲେ କି ଆପଣ ପଟ୍ଟା ମିଳିଯାଅ ଜଙ୍ଗଲ ଜମିର, କିନ୍ତୁ ଆଜି ଉଲ୍ଟା ନିର୍ଦ୍ଦେଶ କରିଦେଇଛନ୍ତି ଯେ ଏ ଜଙ୍ଗଲ ଜମି କାବିଜ କରି ତାକୁ ହଟାଅ ବୋଲିକିରି ଜବରଦସ୍ତି ଅର୍ଡର କରିଦେଇଛନ୍ତି। ସୋ କୌଣସି ଆଉ ବିଜେପି ପ୍ରତି ଲୋକର ଆଉ ନାହିଁ ନା ସମର୍ଥନ ନାହିଁ କି ତାର ପ୍ରତି ବିଶ୍ୱାସ ନାହିଁ ନା। ତାଙ୍କର ପ୍ରଧାନମନ୍ତ୍ରୀ ମିଛ, ସବୁ ମିଛ କଥା କହୁଛନ୍ତି। ବିଜେପି ସରକାର ତ ପୁରୁଣା ଘର କରିକିରି ଓଡ଼ିଶା ବିଜେଡି କ'ଣ ହେବ? ପୁଣି ବିଜେପିର ଯେଉଁ କ୍ୟାଣ୍ଡିଡେଟ୍ ସେ ଆମଦାନୀ କରାହେଇଛି, ଆଉ ଗୋଟେ ବିଜେଡି କ୍ୟାଣ୍ଡିଡେଟ୍ ସେଠି ଆମଦାନୀ କରାହେଇଛି। ତାହା ଲୋକ କେଉଁ ଯିବେ? I M local ଲୋକ, ଏଠି ସ୍ଥାନୀୟ ଲୋକ, ମୋ ପାଇଁ ନିଶ୍ଚିତ ଲୋକ ସଭା ରହିବ।
ଗୋଟେ ପ୍ୟାରି ମ୍ୟାଡ଼ାମ ତାଙ୍କୁ ପଠେଇବ।
ତାପରେ ମୋ କ'ଣ କେଉଁ ଗୁଡ଼ାରେ ମୁଁ କମ ନେଇ ସେ ଏକ୍ସପେନ୍ସ କମ୍ ନାହିଁ ସେ, ଶିକ୍ଷାରେ କମ୍ ନାହିଁ ସେ, ଓକିଲ ବି ବୁଦ୍ଧି ଅଛି, ବିବେକ ଅଛି, ଧନ ଦୌଲତ ସବୁ ଅଛି।
ବିଜେପିର ପ୍ୟାରୀ। ହଁ,
ଆଉ କ'ଣ ଦରକାର? ଟ୍ୟାଲେଣ୍ଟ ଦରକାର।
ସାର୍, ଆଦିବାସୀ ଭୋଟର କେତେ ପ୍ରଭାବ ରହିବ?
ପୁରା ପ୍ରଭାବ ପଡ଼ିବ, ଦେବେ। ଆଉ କିଛି ଚଏସ୍ ନାହିଁ ଆଦିବାସୀର। They have no choice, only Ghasiram.
BJD କହୁଛି ତାଙ୍କ ସାଙ୍ଗରେ ଆଦିବାସୀ
କହିବାର କ'ଣ ଅଛି? ଯିଏ କଲେ ଷ୍ଟେଟମେଣ୍ଟ ଦେବାର କ'ଣ ଅଛି? ପ୍ରାକ୍ଟିକାଲି ଆମଦାନୀ ଗୋଟେ ଆସିବ, ଅତାବିରା ଲୋକ ଗ୍ରହଣ କରିବେ। ଗୋଟେ ବିଜେଡ଼ିରେ ଥିଲା, ବିଜେଡ଼ି ହେଇନପାରିଲା, ପୁଣି ଆସିକି ବିଜେପି ହେଇପାରିବ? ବାପ ଥିଲା ଅଲଗା, ତାର ଗୋଟେ ଅଲଗା ନିଜର ସ୍ଟାଟସ ଥିଲା, ଅଲଗା ତାର ଗୋଟେ ଷ୍ଟାଚୁ ଥିଲା, କିନ୍ତୁ ପୁଅ କ'ଣ ସେ ତ ବିକ୍ରି ହେଇ ପଳେଇଗଲା। ବିକ୍ରି ଗୋଟେ ଚାଲିବନି।
ଠିକ ଅଛି। କଣ କେମିତି ପ୍ରସ୍ତୁତି ଅଛି?
ପୁରା ପ୍ରସ୍ତୁତ ହେଇକି ଭାଇ, ପୁରା କାହିଁ ହାଇଟେକ୍ ଲାଗିଲାଣି। ପୁରା ବୁଥ୍ ଲେଭେଲରେ ପୁରା କମିଟି ବନେଇକରି ଗାଁ ଗାଁରେ ବୁଥ୍ କମିଟି, ଜିପି କମିଟି, ତାପରେ ଜୋନାଲ କମିଟି, ତାପରେ ଏଣ୍ଟାୟାର ବିଧାନସଭାକୁ ମନିଟରିଂ ପାଇଁ ଅଛନ୍ତି। ଭୁବନେଶ୍ୱର ଗୋଟେ ଗୋଟେ ବୁଥରେ ବସିଲେଣି, ଗାଁକୁ ବସିଲେଣି ଆସିକରି ସବୁ ହେଲା। ଦିଲ୍ଲୀରେ ହାୟାର କରାଯାଇଛି ଆପଣ IT commission ଅନେକ ସବୁ। ବିହାରର ଜଣେ ଗୋଟେ ଟିମ୍ ଅଛନ୍ତି। ସାଗର ଦାସ ମୁଖ୍ୟ ପିସି ସଭାପତିଙ୍କର ପୁଅ ଆସିକରି ବିଭିନ୍ନ କଥା ମାନେ ପ୍ରଚାର କରୁଛନ୍ତି।
ରାହୁଲ ଗାନ୍ଧୀ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି?
ଦେଖନ୍ତୁ, ରାହୁଲ ଗାନ୍ଧୀ ପର୍ଯ୍ୟନ୍ତ ଫାଇନାଲ ହେଇନି। ସେ ସମୟ ପରିସ୍ଥିତି ଆମର ପିସିସି କହିବେ। ପିସିସି ଏଠି ମଙ୍ଗ ଧରିଛନ୍ତି, ନିର୍ବାଚନର ପ୍ରଚାର ମଙ୍ଗ ଧରିଛନ୍ତି।
ମାନେ ଦିଲ୍ଲୀରୁ କିଏ ନେତା ଆସିବାର ଅଛି?
ଆସିବେ, ଦିଲ୍ଲୀରୁ ଆସିଲେ। ଆଲକା ଲାମ୍ବା ଷ୍ଟାର ପ୍ରଚାରକ ଅଛନ୍ତି, କନ୍ୟା କୁମାର ଅଛନ୍ତି, ମୁଁ ଜାଣଥିଲି କନ୍ୟା କୁମାର ଅଛନ୍ତି, ସଚିନ ପାଇଲଟ ଅଛନ୍ତି, ଆଉ ବଡ଼ ନେତା ଆସିବେ। କିନ୍ତୁ ଆମର ଟପ୍ ଲିଡର ରିଜର୍ଭ ଅଛି, ସେ ସମୟ କହିବ, ସେଇଟା ଆମର ପିସିସି ପ୍ରେସିଡେଣ୍ଟ କହିବେ।